ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କେଉଁ ସ୍ଥାନରେ ଲାଫିଙ୍ଗ୍ ବୁଦ୍ଧଙ୍କର ଫଟୋ ବା ମୂର୍ତ୍ତି ରଖିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବା ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଲାଫିଙ୍ଗ୍ ବୁଦ୍ଧ ହେଉଛନ୍ତି ସୁଖ ସମୃଦ୍ଧିର ପ୍ରତୀକ। ଏହି ପ୍ରତିମାକୁ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇ ସକାରାତ୍ମକ ଶକ୍ତିର ଉର୍ଜା ଭରିଥାଏ। ଏବେ ଲାଫିଙ୍ଗ୍ ବୁଦ୍ଧଙ୍କର ବିଭିନ୍ନ ରୂପର ମହତ୍ତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଆକାରର ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି କେଉଁ ସବୁ ସମସ୍ୟାର ସମାଧାନ କରିଥାଏ। ହଁ ଦର୍ଶକ ବନ୍ଧୁ, ଲାଫିଙ୍ଗ୍ ବୁଦ୍ଧଙ୍କୁ ଶାନ୍ତିର ପ୍ରତୀକ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ଦୁଇ ହାତ ଉପରକୁ ଥିବା ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି ଦୋକାନରେ ରଖିବା ଦ୍ୱାରା ଦୋକାନରେ ବ୍ୟବସାୟ ଭଲ ହୋଇଥାଏ। ଯଦି ଆପଣ ଜଣେ ବ୍ୟବସାୟୀ ବା ଦୋକାନ କରିଛନ୍ତି, ତେବେ ଏହି ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି ଆପଣ ଆପଣଙ୍କ ଦୋକାନରେ ରଖିପାରିବେ। ସେହିଭଳି ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଶୋଇଥିବା ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତିକୁ ଦୋକାନରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟରେ ମଧ୍ୟ ଭଲ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଟଙ୍କାର ଅଭାବ ଦୂର କରିବା ପାଇଁ ଟଙ୍କା ଗଣ୍ଠିଲି ଧରିଥିବା ଲାଫିଙ୍ଗ୍ ବୁଦ୍ଧଙ୍କର ପ୍ରତିମା ଆପଣଙ୍କର ଗୃହରେ କିମ୍ବା ଦୋକାନରେ କିମ୍ବା ବାଣିଜ୍ୟ ବ୍ୟବସାୟ କେଉଁଠି ବି ଆପଣ ରଖିପାରିବେ। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ବା ସନ୍ତାନ ପ୍ରାପ୍ତିର ଇଚ୍ଛା ଥିଲେ ଶିଶୁଙ୍କ ସହିତ ବସିଥିବା ଲାଫିଙ୍ଗ୍ ବୁଦ୍ଧଙ୍କର ପ୍ରତିମାକୁ ରଖନ୍ତୁ ବା ମୂର୍ତ୍ତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଡ୍ରାଗନ ଉପରେ ବସିଥିବା ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତିକୁ ଘରେ କିମ୍ବା ଅଫିସରେ ନକାରାତ୍ମକ ଶକ୍ତି ଦୂର ହେବା ସହ କୌଣସି ଗୁଣିଗାରୁଡ଼ି ବା କଳା ଯାଦୁର ପ୍ରଭାବ ପଡ଼ିନଥାଏ। ସେହିପରି ଘରର ମୁଖ୍ୟ କୋଠରୀରେ ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି ରଖିବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ଷମତା ବଢ଼ାଇବା ପାଇଁ ଧାତୁରେ ତିଆରି ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଅବସାଦ ଦୂର କରିବା ସହ ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ ମୁଦ୍ରାର ଲାଫିଙ୍ଗ୍ ବୁଦ୍ଧଙ୍କ ମୂର୍ତ୍ତିକୁ ରଖନ୍ତୁ। ଦର୍ଶକ ବନ୍ଧୁ, ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି ରଖିବା ଦ୍ୱାରା ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଏହାକୁ ମଧ୍ୟ ଘରର ମୁଖ୍ୟ କୋଠରୀରେ ରଖିବା ଆବଶ୍ୟକ। ଏହାଦ୍ୱାରା ମଧ୍ୟ ଘରେ ଅନେକ ପ୍ରକାରର ଅଶୁଭ ଶକ୍ତି ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଲାଫିଙ୍ଗ୍ ବୁଦ୍ଧଙ୍କର ମୂର୍ତ୍ତି କେଉଁ ଜାଗାରେ ରଖିଲେ କେଉଁ ସବୁ ଲାଭ ଆପଣଙ୍କୁ ମିଳିଥାଏ, ସେ ବିଷୟରେ ଛୋଟିଆ ଟିପ୍ସ ନେଇକି ଆସିଥିଲି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ ଦର୍ଶକ ବନ୍ଧୁ, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି।